ନମସ୍କାର। ଭାରତୀୟ ରାଜନୀତିରେ ବାମପନ୍ଥୀ ଦଳ ଦିନେ ଶକ୍ତିଶାଳୀ ଚିନ୍ତାଧାରାର ନାଁ ଥିଲା ଲାଲ ସଲାମ। କେବଳ ଏହା ଏକ ନାରା ନଥିଲା, ଏହା ଥିଲା ଶ୍ରମିକ, କୃଷକ ଆଉ ଗରିବ ଲୋକଙ୍କର ଅଧିକାରର ପ୍ରତୀକ। କଲିକତାରୁ ରାସ୍ତାରୁ ନେଇ କେରଳର ଗାଁ ପର୍ଯ୍ୟନ୍ତ ଲାଲ ପତାକା ଦେଖିଲେ ଲୋକମାନେ ଏକ ସଂଘର୍ଷର ଶକ୍ତିକୁ ଅନୁଭବ କରୁଥିଲେ। କିନ୍ତୁ ଆଜି ପରିସ୍ଥିତି ପୁରା ବଦଳି ଯାଇଛି। 2026ର କେରଳ ବିଧାନସଭା ନିର୍ବାଚନର ପରିଣାମ ଭାରତୀୟ ବାମପନ୍ଥୀଙ୍କ ପାଇଁ ବଡ଼ ଝଟକା ହୋଇଛି। ଏହି ପରାଜୟ କେବଳ ଏକ ସରକାରର ପତନ ନୁହେଁ, ଏହା ଏକ ଚିନ୍ତାଧାରାର ଭବିଷ୍ୟତ ଉପରେ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ଏବେ ପ୍ରଶ୍ନ ଉଠୁଛି, ଭାରତରେ କ'ଣ ବାମପନ୍ଥୀର ଯୁଗ ଶେଷ ହେଉଛି, ନା ଏହା କେବଳ ଏକ ଅସ୍ଥାୟୀ ରାଜନୈତିକ ପତନ? ଦିନେ ସମୟ ଥିଲା ଯେତେବେଳେ ପଶ୍ଚିମବଙ୍ଗରେ ବାମପନ୍ଥୀ ଶାସନକୁ ଅଜୟ ଭାବରେ ଦେଖାଯାଉଥିଲା। ଜ୍ୟୋତି ବସୁଙ୍କ ନେତୃତ୍ୱରେ 34 ବର୍ଷ ଧରି ଚାଲିଥିବା ଶାସନ ଭାରତୀୟ ରାଜନୀତିରେ ଏକ ରେକର୍ଡ ସୃଷ୍ଟି କରିଥିଲା। ସେହି ସମୟରେ ସିପିଏମ୍ର ସଂଗଠନ ଏତେ ଶକ୍ତିଶାଳୀ ଥିଲା ଯେ ବିରୋଧୀ ଦଳ ପାଇଁ ରାଜନୀତି କରିବା ମଧ୍ୟ କଷ୍ଟକର ହୋଇଯାଉଥିଲା। କିନ୍ତୁ ସେହି ଦୁର୍ଗ ଧୀରେ ଧୀରେ ଭାଙ୍ଗିବା ଆରମ୍ଭ କଲା। ନନ୍ଦୀଗ୍ରାମ ଓ ସିଂଘୁ ପରି ଘଟଣା ଲୋକମାନଙ୍କ ମନରେ ଏହି ଧାରଣା ସୃଷ୍ଟି କଲା ଯେ ଯେଉଁ ପାର୍ଟି କୃଷକଙ୍କ ଅଧିକାର ପାଇଁ ଛିଡ଼ା ହେଉଥିଲା, କୃଷକଙ୍କ ଅଧିକାର ପାଇଁ ଲଢୁଥିଲା, ସେହି ପାର୍ଟି ଏବେ କୃଷକଙ୍କ ବିରୋଧରେ ଠିଆ ହେଉଛି। ଏଇଠୁ ଆରମ୍ଭ ହେଲା ବାମପନ୍ଥୀର ପତନର କାହାଣୀ। ତ୍ରିପୁରାରେ ମଧ୍ୟ ଏହି ଚିତ୍ର ଦେଖାଗଲା। ଦଶକ ଧରି ଶାସନ କରିଥିବା ବାମ ଦଳ ହଠାତ୍ ଭାଜପାର ଉଦୟ ସମ୍ମୁଖରେ ଭାଙ୍ଗି ପଡ଼ିଲା। କାରଣ ସ୍ପଷ୍ଟ ଥିଲା, ପୁରୁଣା କ୍ୟାଡରର ରାଜନୀତି ଆଉ ନୂଆ ପିଢ଼ିକୁ ଆକର୍ଷିତ କରିପାରୁନଥିଲା। ଯୁବକମାନେ ଏବେ କେବଳ ନାରା ନୁହେଁ, ନୂଆ ସୁଯୋଗ, ନୂଆ ରୋଜଗାର, ଡିଜିଟାଲ ଭବିଷ୍ୟତ ଚାହୁଁଛନ୍ତି। ବାମପନ୍ଥୀ ସେହି ପରିବର୍ତ୍ତନକୁ ସମୟ ଭିତରେ ବୁଝିପାରିଲା ନାହିଁ ବା ସମୟ ସୀମା ଭିତରେ ବାମପନ୍ଥୀ ଦଳମାନେ ତାହା ବୁଝିପାରିଲେ ନାହିଁ। ଏବେ ଶେଷ ଆଶା ଥିଲା କେରଳ। ଭାରତରେ ବାମପନ୍ଥୀର ସବୁଠାରୁ ଶକ୍ତିଶାଳୀ ଦୁର୍ଗ ଥିଲା। ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ କାର୍ଯ୍ୟରେ କେରଳକୁ ଦେଶର ଏକ ମଡେଲ ରାଜ୍ୟ ଭାବରେ ଦେଖାଯାଉଥିଲା। କିନ୍ତୁ 2026ର ପରିଣାମ ସେହି ଧାରଣାକୁ ଭାଙ୍ଗିଦେଲା। ଏଲଡିଏଫ୍ କେବଳ 35ଟି ଆସନରେ ସୀମିତ ହେଲା ଆଉ ୟୁଡିଏଫ୍ ବହୁମତ ସହିତ ସତ୍ତାକୁ ଫେରିଲା। ଏହି ଫଳାଫଳ ଦେଖାଇଦେଲା ଯେ ଲୋକମାନଙ୍କ ଭରସା ଧୀରେ ଧୀରେ ବାମପନ୍ଥୀରୁ ହଟୁଛି। କେରଳରେ ବାମ ସରକାରର ସବୁଠୁ ବଡ଼ ଦୁର୍ବଳତା ହେଲା ଅର୍ଥନୈତିକ ପରିଚାଳନା। ରାଜ୍ୟରେ ଋଣ 4 ଲକ୍ଷ କୋଟି ଟଙ୍କା ପାର କରିଗଲା। ସରକାରର ବଡ଼ ଅଂଶ ଆୟ ପୁରୁଣା ଋଣ ସୁଝିବାରେ ଖର୍ଚ୍ଚ ହେଉଥିଲା। କେରଳରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ଥିଲେ ମଧ୍ୟ ନୂଆ ଶିଳ୍ପ ଓ ଚାକିରି ସୃଷ୍ଟି ହୋଇପାରିଲା ନାହିଁ। ଆଜି ମଧ୍ୟ କେରଳରେ ହଜାର ହଜାର ଯୁବକ ଗଲ୍ଫ ଦେଶକୁ ଚାକିରି ପାଇଁ ଯାଉଛନ୍ତି। ଏହା ସରକାରର ବିକାଶ ମଡେଲ ଉପରେ ପ୍ରଶ୍ନ ଉଠାଉଛି। ବାମପନ୍ଥୀ ସରକାରର ଆଉ ଏକ ବଡ଼ ସମସ୍ୟା ହେଲା ଦୁର୍ନୀତିର ଅଭିଯୋଗ। ଯେଉଁ ଦଳ ସବୁବେଳେ ସ୍ୱଚ୍ଛ ରାଜନୀତିର କଥା କହୁଥିଲା, ସେଇ ଦଳର ମନ୍ତ୍ରୀମାନଙ୍କ ଉପରେ ଦୁର୍ନୀତିର ଛାୟା ପଡ଼ିବା ଲୋକମାନଙ୍କୁ ନିରାଶ କରିଲା। ଲୋକମାନେ ଅନୁଭବ କଲେ ଯେ ବାମପନ୍ଥୀ ମଧ୍ୟ ଅନ୍ୟ ଦଳମାନଙ୍କ ପରି ସତ୍ତାର ସୁବିଧାରେ ଡୁବି ଯାଇଛି। ଏହା ସହିତ ସବରୀମାଳ ବିବାଦ ପରି ମାମଲାରେ ସରକାରର ଭୂମିକା ଧାର୍ମିକ ଭାବନାକୁ ଆଘାତ କରିଥିବା ଅଭିଯୋଗ ମଧ୍ୟ ହେଲା। ବାମପନ୍ଥୀ ଦଳ ଦୀର୍ଘ ଦିନ ଧରି ଧର୍ମକୁ ଏକ ରାଜନୈତିକ ଅନ୍ଧବିଶ୍ୱାସ ଭାବରେ ଦେଖି ଆସିଥିଲେ। କିନ୍ତୁ ଭାରତୀୟ ସମାଜରେ ଧର୍ମ ଓ ସଂସ୍କୃତି ଲୋକଙ୍କ ଜୀବନର ଗଭୀର ଅଂଶ। ଏହାକୁ ଅବହେଳା କରିବା ବାମପନ୍ଥୀ ପାଇଁ ମହଙ୍ଗା ପଡ଼ିଲା। ଆଜି ବାମପନ୍ଥୀର ସବୁଠୁ ବଡ଼ ସଙ୍କଟ ହେଉଛି ତାର କ୍ୟାଡର ନୀତି। ଗୋଟେ ସମୟ ଥିଲା ଯେଉଁ କ୍ୟାଡରର ସଂଗଠନ ତାହାର ଶକ୍ତି ଥିଲା, ସେଇଟା ଆଜି ଦୁର୍ବଳତାରେ ପରିଣତ ହେଉଛି। ଦଳର ଅଧିକାଂଶ କାର୍ଯ୍ୟକର୍ତ୍ତା ବୟସ୍କ ହୋଇଯାଇଛନ୍ତି। ଯୁବପିଢ଼ି ସେମାନଙ୍କ ସହିତ ନିଜକୁ ଯୋଡ଼ି ପାରୁନାହାନ୍ତି। ସୋସିଆଲ ମିଡିଆ ଓ ଡିଜିଟାଲ ରାଜନୀତିର ଯୁଗରେ ବାମପନ୍ଥୀ ଏବେ ମଧ୍ୟ 1970 ଦଶକର ନାରାରେ ଅଟକି ରହିଛି। ଆଜିର ଯୁବକ ଏଆଇ, ଷ୍ଟାର୍ଟଅପ୍, ଡିଜିଟାଲ ଅର୍ଥନୀତି କଥା କହୁଛି, କିନ୍ତୁ ବାମପନ୍ଥୀ ଏବେ ମଧ୍ୟ ପୁରୁଣା ଶିଳ୍ପ, ହରତାଳ, ବର୍ଗ ସଂଘର୍ଷର ଭାଷାରେ ଜଡ଼ିତ ଅଛି। ଫଳରେ ନୂଆ ପିଢ଼ି ପାଖରେ ଏକ ପୁରୁଣା ଆଉ ଅପ୍ରାସଙ୍ଗିକ ଚିନ୍ତାଧାରା ଭାବରେ ବାମପନ୍ଥୀକୁ ଦେଖାଯାଉଛି। ବିଶ୍ୱସ୍ତରରେ ମଧ୍ୟ ବାମପନ୍ଥୀ ଦଳମାନେ ନିଜକୁ ବଦଳାଇଛନ୍ତି। ୟୁରୋପରେ ଲେବର ପାର୍ଟି ହେଉ କିମ୍ବା ସୋସିଆଲିଷ୍ଟ ପାର୍ଟି ହେଉ, ସେମାନେ ମାର୍କେଟ ଇକୋନୋମି ସହିତ ସମନ୍ୱୟ କରିଛନ୍ତି। ଚୀନ ଓ ଭିଏତନାମ ପରି କମ୍ୟୁନିଷ୍ଟ ଦେଶମାନେ ମଧ୍ୟ ଅର୍ଥନୀତିରେ ବଡ଼ ପୁଞ୍ଜିବାଦୀ ସଂଶୋଧନ ଆଣିଛନ୍ତି। କିନ୍ତୁ ଭାରତୀୟ ବାମପନ୍ଥୀ ଏବେ ମଧ୍ୟ ସେଇ ପୁରୁଣା ଧାରାକୁ ଛାଡ଼ି ପାରୁନାହାନ୍ତି, ସେଇ ପୁରୁଣା ଚିନ୍ତାଧାରାକୁ ଛାଡ଼ି ପାରୁନାହାନ୍ତି। ତଥାପି ବାମପନ୍ଥର ଅବଦାନକୁ ଅସ୍ୱୀକାର କରାଯାଇ ପାରିବ ନାହିଁ।
ଜମି ସୁଧାର, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହାର ଭୂମିକା ଭାରତୀୟ ସମାଜକୁ ଗଭୀର ପ୍ରଭାବିତ କରିଛି। ସେ ସାମାଜିକ ନ୍ୟାୟ କଥା ହେଉ, ଶ୍ରମିକ ଅଧିକାରର କଥା ହେଉ ବା ସମାନତାର ପ୍ରଶ୍ନ, ଆଜି ମଧ୍ୟ ପ୍ରାସଙ୍ଗିକ। ଏ ମୂଲ୍ୟବୋଧ କେବେ ଶେଷ ହେବ ନାହିଁ। କିନ୍ତୁ ପ୍ରଶ୍ନ କେବଳ ଏତିକି, ବାମପନ୍ଥୀ ନିଜକୁ ସମୟ ସହିତ ବଦଳାଇ ପାରିବ କି? ଯଦି ବାମପନ୍ଥୀ ଆଉ ଥରେ ଭାରତୀୟ ରାଜନୀତିରେ ଫେରିବାକୁ ଚାହେଁ, ତେବେ ତାକୁ କିଛି କଠିନ ସତ ମାନିବାକୁ ପଡ଼ିବ। ପ୍ରଥମେ, କେବଳ ମାଗଣା ଯୋଜନାରେ ରାଜନୀତି ଚାଲିବ ନାହିଁ। ନୂଆ ନିବେଶ, ଶିଳ୍ପ ଓ ରୋଜଗାର ସୃଷ୍ଟି କରିବା ଦରକାର। ଦ୍ୱିତୀୟତଃ, ଭାରତୀୟ ସଂସ୍କୃତି ଓ ଧାର୍ମିକ ଭାବନାକୁ ସମ୍ମାନ କରିବା ଆବଶ୍ୟକ। ତୃତୀୟରେ, ଯୁବପିଢ଼ି ସହିତ ନୂଆ ଭାଷାରେ କଥା ହେବା ଆବଶ୍ୟକ। ଡିଜିଟାଲ ଯୁଗରେ ନୂଆ କ୍ୟାଡର ତିଆରି କରିବା ଛଡ଼ା ବାମପନ୍ଥୀର ଭବିଷ୍ୟତ ନାହିଁ। ଭାରତୀୟ ରାଜନୀତିର ବହୁ ଦ୍ରୁତ ଗତିର ଏବେ ବଦଳୁଛି। ଆପଣ ଯୋଉଠିକି ଯିବେ, ରାଜନୀତି ବହୁ ସ୍ପିଡରେ ଚାଲିଛି। ଏଇଠି ଯେଉଁ ଦଳ ସମୟ ସହିତ ନିଜକୁ ବଦଳାଇ ପାରେ ନାହିଁ, ସେଇ ଦଳ ଧୀରେ ଧୀରେ ଇତିହାସର ପୃଷ୍ଠାରେ ସୀମିତ ହୋଇଯାଏ। ଆଜି ବାମପନ୍ଥୀ ସେଇ ସଙ୍କଟରେ ଛିଡ଼ା ହୋଇଛି। ହୋଇପାରେ ଲାଲ ସଲାମ ଆଉ ପୂର୍ବତ ଶକ୍ତିଶାଳୀ ନାରା ରହିନଥାଏ, କିନ୍ତୁ ସାମାଜିକ ନ୍ୟାୟ ଓ ସମାନତାର ପ୍ରଶ୍ନ କେବେ ଶେଷ ହେବ ନାହିଁ। ଏବେ ଦେଖିବାକୁ ବାକି ରହିଲା, ବାମପନ୍ଥୀ ନିଜକୁ ନୂଆ ରୂପ ଦେଇ ଫେରି ଆସିବ କି ନା ସତରେ ଲାଲ ପତାକା କେବଳ ଇତିହାସ ପୁସ୍ତକରେ ଏକ ସ୍ମୃତି ହୋଇ ରହିଯିବ। ଆପଣ ଦେଖୁଥିଲେ ପୂର୍ବ ପକ୍ଷ। ଆଉ ଆମର ଏଇ ବିଶ୍ଳେଷଣ ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ବାମପନ୍ଥୀକୁ ନେଇ ଆପଣଙ୍କର କ'ଣ ମତ ରହିଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ,